ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୁବଲି ଆପଣମାନଙ୍କୁ ସ୍ୱାଗତ କରୁଛି ଜିତୁ ଜୁବଲି ଲାଇଭ୍ ବ୍ଲଗ୍କୁ। ଫ୍ରେଣ୍ଡସ୍, ମୁଁ ବହୁତ ଭଲରେ ଅଛି, ଆଶା କରୁଛି କି ଆପଣମାନେ ବି ବହୁତ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଆଜି ଜାଣିଥିବେ ଆପଣମାନେ, ଆଜି ହେଉଛି ଏକବାର। ତ ଦେଖିପାରୁଥିବେ ଆପଣମାନେ ମୁଁ ମୁଣ୍ଡରେ କେମିତି ମେହେନ୍ଦି ଲଗେଇଛି, ମୋ ନଣନ୍ଦ ବି ଲଗେଇଛନ୍ତି ମୁଣ୍ଡରେ ମେହେନ୍ଦି। ତ ଚାଲନ୍ତୁ, ମୁଁ ଗାଧେଇ ଆସିଲା ପରେ ମୁଁ ପିଠା ଆଉ ମଟର ତରକାରୀ କରିବି। ତ ଏବେ ଦୀକ୍ଷା ଦେବର ଖାଇବା ତିଆରି କରିକି ସେମାନଙ୍କୁ ଖୁଆଇ ନେବି, ତାପରେ ଗାଧୋଇବା ପାଇଁ ଯିବି, ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ ମୋ ନଣନ୍ଦ ବି ମୁଣ୍ଡରେ କେମିତି ମେହେନ୍ଦି ଲଗେଇଛନ୍ତି। ସାନୁ, ତମେ କୁଆଡ଼େ ଯିବ? ପାଠ ପଢ଼ିତେ ଯିବ ନା? ଆଉ ବ୍ୟାଗ୍ କୋଉଠି କାନ୍ଧେଇଛ? ବାବା, ତୁମେ ଭ୍ୟାନିଟି ବ୍ୟାଗ୍ ନେଇକି ଯିବ ନା କ'ଣ ପାଠ ପଢ଼ିବା ପାଇଁ? ହଉ, ଚାଲ ଚାଲ ଚାଲ, ତୁମେ କୁଆଡ଼େ ଯିବ ଦେଖିବା ଆମେ। ଧୀରେ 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 ଯାଅ। ତମ ସ୍କୁଲ କୁଆଡ଼େ? ସେଇଟା ହେଉଛି ତମ ସ୍କୁଲ ନା? ତ ଫ୍ରେଣ୍ଡସ୍, ଫାଇନାଲି ମୁଁ ହେୟାର ୱାଶ୍ କରିକି ଆସିଗଲି, ସିନ୍ଦୁର ମଧ୍ୟ ଲଗେଇ ସାରିଲିଣି। ଏବେ ମୁଁ ଯିବି ତୁଳସୀରେ ପାଣି ଦେବା ପାଇଁ, ଠାକୁରଙ୍କୁ ଜୁହାରିକି ଆସିବି। ତ ମୁଁ ଠାକୁର ଘରୁ ଆସିସାରିଲା ପରେ ଆପଣମାନଙ୍କ ସହିତ କଥା ହେଉଛି। ଫାଇନାଲି ମୁଁ ତୁଳସୀରେ ପାଣି ଦେଇକି ଆସିକି ଶାଢ଼ୀ ଚେଞ୍ଜ କରିନେଇଛି। ମୁଁ ମଟର ତରକାରୀ ରାନ୍ଧିଥାନ୍ତି, କିନ୍ତୁ ବାପା ରାନ୍ଧୁଛନ୍ତି ମଟର ତରକାରୀ। ଯେହେତୁ ଲେଟ୍ ହେଇଗଲା ଆଜି, ଆକ୍ଚୁଆଲି ଏକବାର ତ ସେଥିପାଇଁ ଆମେ ସମସ୍ତେ ମୁଣ୍ଡ ଧୋଇଲୁ, ସେଥିପାଇଁ ଟିକେ ଲେଟ୍ ହେଇଗଲା। ସୋ ସେଥିପାଇଁ ବାପା ରାନ୍ଧୁଛନ୍ତି ମଟର ତରକାରୀ। ଏଠି ଦେଖନ୍ତୁ, ବାପା ରାନ୍ଧୁଛନ୍ତି ମଟର ତରକାରୀ। ମସଲା ପୁରା ବଢ଼ିଆ ବାସୁଛି। ବାପା ବହୁତ ବଢ଼ିଆ ରୋଷେଇ କରନ୍ତି, କିନ୍ତୁ ଏବେ ସେ ଏତେ ଆଉ ରୋଷେଇ କରୁନାହାନ୍ତି। ଆମେମାନେ ଅଛୁ, ସେଥିପାଇଁ ସେ କହୁଛନ୍ତି ତମେମାନେ ରୋଷେଇ କର। କିନ୍ତୁ ଦିନେ ଦିନେ ଯେଉଁଟା ସେ ରୋଷେଇ କରନ୍ତି ନା, ଏତେ ସୁନ୍ଦର ଲାଗେ, ବହୁତ ବଢ଼ିଆ ସେ ରୋଷେଇ କରନ୍ତି। ତ ମୁଁ ଏବେ ପିଠା କରିବି। ଆଜି ଆମର ହେଉଛି ମେଥି ପିଠା। ଚାଲନ୍ତୁ, ମୁଁ କେମିତି ପିଠା କରୁଛି ଦେଖିବା। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ଆମର ମଟର ତରକାରୀ ରେଡ଼ି ହେଇସାରିଛି। ଏଇଠି ଏବେ ପିଠା ହେବ। ମାନେ ଭାବୁଥିବେ ମାନେ ମେଥି ପିଠାଟା ହେଉଛି ପିତା ଲାଗିବ, କିନ୍ତୁ ନା, ବିଲକୁଲ ବି ନୁହେଁ। ସେଟା ଜମା ବି ପିତା ଲାଗିବନି। ତାର ମାପ ଭାଙ୍ଗ ସବୁ ଅଛି, ସେଟା ଆଉ କେଉଁଦିନ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆଜି ଚାଲନ୍ତୁ ଦେଖିବା କେମିତି ପିଠା ହେଉଛି। ବେଟର ମୁଁ ଆପଣମାନଙ୍କୁ ଏବେ ଦେଖାଉଛି। ଏଠି ଦେଖନ୍ତୁ, ଏଇଟା ହେଉଛି ତାର ବେଟର। ତାବା ତାତିଗଲାଣି, ଏବେ ଆମେ ପିଠା ପକେଇବୁ ତାବାରେ। ଦେଖନ୍ତୁ, ନଡ଼ିଆ କତାରେ ତେଲ ଦିଆହେଉଛି ତାବାରେ। ଏବେ ବେଟର ପକା ହେବ। ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ପିଠା କେତେ ସୁନ୍ଦର ହୋଇଛି, ପୁରା ସ୍ପଞ୍ଜ ଭଳିଆ, ଦବେଇଲା ବେଳକୁ ଦବି ଯାଉଛି ପିଠା। ଏଇଠି ଦେଖନ୍ତୁ, ମୁଁ ଗୋଟେ ଅଲରେଡ଼ି କରିକି ରଖି ସାରିଲିଣି। ଦେଖନ୍ତୁ କେତେ ସ୍ପଞ୍ଜ ହେଇଛି।
କେତେଟା ଦେମି ତମର?
ତିନିଟା ଖଣ୍ଡେ ଦିଅ। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ଏବେ ଖାଇବୁ। ବହୁତ ଜୋରେ ଭୋକ ଲାଗିଲାଣି, ଭୋକ ଲାଗିଲାଣି। ମୁଁ ଏବେ ଖାଇବି, ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଆମେ ସବୁ ବ୍ରେକଫାଷ୍ଟ କରିନେଲୁ। ଏବେ ଭାତ ପାଇଁ ରୋଷେଇ ଚାଲିବ। କ'ଣ କ'ଣ ହେବ? ଡାଲି ଅଲରେଡ଼ି ବସିଯାଇଛି ଏଠି ପ୍ରେସରରେ। ଏବେ କ'ଣ ଭଜା ଫଜା ଟିକେ କଟା ହେବ। ଏବେ ବହୁତ ଜୋର ନିଦ ଲାଗୁଛି ଖାଇସାରିକି, ସକାଳଠୁ ଏତେ କାମ ହେଇଆସିଛି।
ଭଜା ହବ, ମେଥି ଶାଗ ପତୁଆ ହବ।
ହଁ, ଏଇଟା ଆହୁରି ମେଥି ଶାଗ ଅଛି ଏଠି, ମେଥି ଶାଗ ପତୁଆ,
ବିନ୍ସ ଆଳୁ ଭଜା ହବ, ଆଉ କୁଳି
ଆଉ କୁଳି ପାଣି ଝୋଳ ହବ, ଆଉ ଅରୁଆ ଭାତ ହବ। ତ ଡାଲି ଅଲରେଡ଼ି ଆପଣ ଦେଖିପାରୁଛନ୍ତି ବସି ଯାଇଛି। ଏବେ ମୁଁ ଯାଉଛି କ'ଣ ଟିକେ ଭଜା କାଟି ନେବି।
ପାମ୍ପଡ଼ ହବ, ଆଳୁ ଚଟଣି ହବ।
ଫ୍ରେଣ୍ଡସ୍, ଏବେ ମୁଁ ବିନ୍ସ କାଟି ନେବି। ଦେଖନ୍ତୁ, ଏଠି ବିନ୍ସ ଅଛି, ବିନ୍ସ ଆଉ ଆଳୁ ଭଜା ହେବ। ତ ମୁଁ ବିନ୍ସ ଆଉ ଆଳୁ କାଟିକି ଆପଣମାନଙ୍କ ସହିତ କଥା ହେଉଛି। ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ପତୁଆ ପାଇଁ ଅଲରେଡ଼ି ଆଳୁ ଆଉ ଟମାଟୋ କଟା ସରିଛି। ଏଥିରେ ବାଇଗଣ ପକେଇଲେ ବି ଭଲ ଲାଗେ, କିନ୍ତୁ ମୁଁ ଆଜି ବାଇଗଣ ଦେଉନି। ଏଠି ଦେଖନ୍ତୁ, କୁଳି ପାଣି ପାଇଁ ମୁଁ ବାଇଗଣ ଆଳୁ କାଟି ନେଇଛି, କୁଳି ପାଣିରେ ବତୁରେଇଛି। ଏଠି ଦେଖନ୍ତୁ, ଭଜା ବସିଛି, ଡାଲି ଏଠି ହେଇସାରିଲାଣି, ଡାଲି ହେଇସାରିଛି।
କେମିତି କରନ୍ତି?
ହାଇ କରିଦିଅ।
ଏମିତି।
ଏ ମାର୍ଗ ହଉଛି କ୍ଷୁରଧାରରେ ଚାଲିବା ସହିତ ସମାନ।
କର ହାଏ। ତ ଫ୍ରେଣ୍ଡସ୍, ଫାଇନାଲି ଆମର ରୋଷେଇ ସରିଗଲା।
ଚିନ୍ତା କରିପାରୁଛନ୍ତି ତ? କ୍ଷୁରଧାର ପୁଣି କିରକମ କ୍ଷୁର?
ଏବେ ରେଷ୍ଟ ଟାଇମ୍। ଭାତ ବସିଛି, ଭାତ ହେଲେ ଆମେ ଭାତ ଖାଇବୁ।
ନିଶିତ, ତୀକ୍ଷ୍ଣ, ସବୁବେଳେ ଧାରୁଆ, ଦୁର୍ଗମ।
କ'ଣ କ'ଣ ତରକାରୀ କରିଛି ଚାଲନ୍ତୁ ଦେଖିବା।
ଇଏ ପଥରେ ଏମିତି ସୁନ୍ଦର ମାର୍ଗ। ଉତ୍ତିଷ୍ଠତ ଉଠ, ପୁଣି
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଭାତ ବସିଲା ଲାଷ୍ଟରେ।
ନହେଲେ ପାଇବନି। କାହିଁକି?
ଏଠି ଦେଖନ୍ତୁ, ଆମର କୋଳି ପାଣି ଝୋଳ ହେଇଛି। ଏଇଠି ଡାଲି ହେଇଛି। ଏଇଟା ଦେଖନ୍ତୁ, ପତୁଆ ହେଇଛି। ଏଇଠି ଭଜା ହେଇଛି ଆଉ ଏଇଠି ପାମ୍ପଡ଼ ହେଇଛି। ଆମର ଏତିକି ସାଧାର ଆଇଟମ୍ ହେଇଛି। ତ ଏଇଠି ଭାତ ବସିଛି, ଦେଖିପାରୁଥିବେ। ଭାତ ହେଲା ଭିତରେ ଆମେ ଟିକେ ରେଷ୍ଟ ନେଉଛୁ, ତାପରେ ଆମେ ଭାତ ଖାଇବୁ।
ସୋମବାରରୁ ଶୁକ୍ରବାର ସନ୍ଧ୍ୟା 7:30।
ଫ୍ରେଣ୍ଡସ୍, ଆମେ ଏବେ ବସିକି ଖାଇଲୁଣି। ସବୁ ତରକାରୀ ବଢ଼ିଆ ଟେଷ୍ଟ ହେଇଛି, ଅରୁଆ ଭାତ ବି ବଢ଼ିଆ ହେଇଛି। ତ ଫ୍ରେଣ୍ଡସ୍, ଆମେ ଏବେ ରେଷ୍ଟ ନେବୁ ଟିକେ ଖାଇସାରିକି। ଆଜି ପାଇଁ ଏତିକି, ପୁଣି ଦେଖା ହେବା ମୋ ନେକ୍ସଟ ବ୍ଲଗ୍ରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର। ମୋ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ। ରହୁଛି, ଜୟ ଜଗନ୍ନାଥ।